କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ନସଡ଼ିପୁରଠାରେ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ପୋଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଦୀପାବଳିରେ ବିକ୍ରି ପାଇଁ ଏଠାରେ ବେଆଇନ ବାଣ ଗଚ୍ଛିତ ଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିଭିନ୍ନ ପ୍ରକାର ବାଣ ମହଜୁଦ ଥିବା ଜଣାପଡ଼ିଥିଲା। ପୋଲିସ ବାଣ ଜବତ କରିବା ସହ ଡିଜେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସହରରେ ବାଣ ବିକ୍ରି ହେଉଥିବା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖୁଥିବା ଜଣାପଡ଼ିଛି। ରାଜେଶ ସିଜିନ୍ ହାଉସ୍ ଉପରେ ଆଜି ଟାଉନ ଥାନା ପକ୍ଷରୁ ଚଢ଼ାଉ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଥିବା ଦେଖିବାକୁ ମିଳିଛି। ସିଜିନ୍ ଅନୁଯାୟୀ ବ୍ୟବସାୟ କରୁଥିବା ରାଜେଶ ସିଜିନ୍ ହାଉସ୍ରେ ରାକ୍ଷୀ, ବୋଲବମ୍ ଜିନିଷ, ହୋଲି ରଙ୍ଗ ଆଦି ବିକ୍ରି କରାଯାଇଥାଏ। ହେଲେ ଅଟକ ଥିବା ବ୍ୟକ୍ତି କହିଛନ୍ତି, ପ୍ରତିବର୍ଷ ଲାଇସେନ୍ସ ଆଣି ବାଣ ବ୍ୟବସାୟ କରନ୍ତି। ଗତବର୍ଷ ମଧ୍ୟ ଲାଇସେନ୍ସରେ ବାଣ ବିକ୍ରି କରିବା ପରେ ବି ଅବଶିଷ୍ଟ ବାଣ ରହିଥିଲା, ଯାହାକୁ ପୋଲିସ ଜବତ କରିଛି। ଏବର୍ଷ ନୂଆ ବାଣ କିଛି ବିକ୍ରି ପାଇଁ ଆଣିନଥିବା କହିଛନ୍ତି।
ସରୋଜ କୁମାର, ଆଇଆଇସି ସଦର ପୋଲିସ, ବର୍ତ୍ତମାନ ଟାଉନ୍ ଥାନା ଚାର୍ଜରେ ଅଛି। ଆଇଆଇସି ତ ଛୁଟିରେ ଅଛନ୍ତି। ସକାଳେ ଗୋଟେ ଖବର ମିଳିଲା ବିଶ୍ୱସ୍ତରୁ ଯେ ଏଇ ଯେଉଁ ନସାଡ଼ିପୁର ଡିଜେନ୍ଦ୍ର ବେହେରାଙ୍କ ଘରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି। ସେ ଖବର ପାଇଲା ପରେ ଟାଉନ୍ ଥାନା ଷ୍ଟାଫ୍ ଆସି ରେଡ୍ କରିଥିଲେ। ଆଉ ରେଡ଼୍ ଜଣାପଡ଼ିଲା, ତାଙ୍କ ଘରେ ସେ ବିଭିନ୍ନ ବାଣ, ବିଭିନ୍ନ କମ୍ପାନୀ ବାଣ ସେ ଗଚ୍ଛିତ ରଖିଛନ୍ତି। ହ୍ୟୁଜ୍ କ୍ୱାଣ୍ଟିଟି ସେ ଦୁଇଟା ପିକଅପ୍ରେ ତା ଲୋଡ଼୍ ହୋଇକରି ଜବତ ହେଲା। ତାଙ୍କ ପାଖରେ ବାଣ ରଖିବା ବାବଦ କିଛି ଲାଇସେନ୍ସ ଭ୍ୟାଲିଡ଼ି ନାହିଁ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ପେସା ରିଲେଟେଡ଼ କ'ଣ ଡକ୍ୟୁମେଣ୍ଟ ସେ ଆମେ ଦେଖାଇ ପାରିନାହାନ୍ତି। ବାଣ ରଖିଲେ ଲିଗାଲ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ। ଆଉ ଯେପର୍ଯ୍ୟନ୍ତ ଦିଆହେଇନି ତ ଏଇଟା ଇଲିଗାଲ। ଯେପର୍ଯ୍ୟନ୍ତ ପରମିସନ୍ ଦିଆହେଇନି, ଇଲିଗାଲ ରଖି ତାଙ୍କ ଆଇନ ଅନୁଯାୟୀ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲିଗାଲ ପ୍ରୋଭିଜନ୍ ଅଛି। ଆମେ ସୋର୍ସ ଏନଗେଜ୍ କରୁଛୁ। ଆମ ପାଖରେ ଇନଫର୍ମେସନ୍ ଇନପୁଟ୍ ଆସିଲେ ଆମେ ରେଡ୍ କରିବୁ, ବାଣ ଜବତ କରିବୁ ଏବଂ ଯାହା ପ୍ରୋଭିଜନ୍ ଅଛି ସେ ଡିଫଲ୍ଟର ବ୍ୟକ୍ତି ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।